ଆମର ଟିମ୍ RBSK team ପଠେଇଥିଲୁ। RBSK team କାଲି ବି ଯାଇଥିଲା, କିନ୍ତୁ ପେସେଣ୍ଟ କୌଣସି ହସ୍ପିଟାଲରେ ସେ ଆଡମିସନ ହେବାକୁ, କୌଣସି ଚିକିତ୍ସା ଗ୍ରହଣ କରିବାକୁ ସେ ରାଜି ହେଉନି।
ଆଜ୍ଞା ଆଜ୍ଞା
ତାର ଗୋଟେ ପୁରୁଣା ପେସେଣ୍ଟ ସିଏ, 2017 ମସିହାରେ ଗୋଟେ ପ୍ରେସକ୍ରିପସନ ତାର ଥିଲା, ତାର ନ୍ୟୁରୋଲୋଜିକାଲ ଡିସଅର୍ଡର ଥିଲା ବୋଲି ଯାହା ଜଣାପଡୁଛି। କିନ୍ତୁ ପେସେଣ୍ଟକୁ ଆମେ ଯାହା ହଉ ତାକୁ ସମୟ କନଭିନ୍ସ ଆମେ କରିଛୁ। ସେ RBSK join କଲା ପରେ ଆମେ ଦେଖିବୁ ତାର କଣ, କୋଉ ଲାଇନରେ ଟ୍ରିଟମେଣ୍ଟ ହବ, କଣ ପ୍ରୋବ୍ଲେମ ଅଛି। ଆଉ RBSK ସେ ହେଇପାରିବ କିମ୍ବା ଯଦି କୌଣସି ଅନ୍ୟ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ବି ଦରକାର, ଆମେ ତାକୁ BSKY ରେ ଅନ୍ତର୍ଭୁକ୍ତ କରିକି ଆମେ ତାକୁ ଆମର ଏମ୍ପାନେଲ ହସ୍ପିଟାଲ ଅଛି, ହାଇଟେକ୍ ଅଛି, ଜେପି ଅଛି, ସେଠି ବି ଆମେ ତାକୁ କରିପାରିବୁ। ଆଉ ଆବଶ୍ୟକ ପଡ଼ିଲେ ମଧ୍ୟ ଆମେ ହାୟର ସେଣ୍ଟରକୁ କଟକ କି ମଧ୍ୟ ପଠେଇ ପାରିବୁ। କିନ୍ତୁ ପେସେଣ୍ଟ ପ୍ରାଇମାରିଲି ଆମ କଥା ଶୁଣିକି ସେ ଆଗ ଆସିକିରି ଆଡମିଟ ହେବା ଦରକାର ଯେକୌଣସି ଆମ ସରକାରୀ ହସ୍ପିଟାଲରେ।
ତ ସେଇଟା ଆମେ କାଲି ଇଏ କରୁଛୁ, କାଲି ଯାଉଛୁ ତା ଘରକୁ। ଯାଇକି ତାଙ୍କୁ, ତାର ପରିବାର, ତାର ବାପା ମା ଯାହା ଅଛନ୍ତି, ଯୋଉମାନେ ଅଛନ୍ତି, ତାଙ୍କୁ ଟିକେ ବୁଝାବୁଝି କରୁଛୁ, କେତେବେଳେ ଆସିବେ।
କନଭିନ୍ସ କରନ୍ତୁ, ନହେଲେ ସେ ପେସେଣ୍ଟ କହୁଛି ମତେ ଯାହା ପଇସା ଦରକାର ଦେଇପକ, ସେମିତିରେ ପଇସାରେ ସଲ୍ୟୁସନ ନାହିଁ।
ନାଇଁ। ନାଇଁ।
ଟ୍ରିଟମେଣ୍ଟର।
ଠିକ ଠିକ
ଆଉ ଆମର ରେଡ କ୍ରସ ଦେଲେ ଗୋଟେ ଏକକାଳୀନ 30,000 ଟଙ୍କା ଦେବେ, କିନ୍ତୁ ସେଟା କଣ ହବ, ତାକୁ କିଛି ସାହାଯ୍ୟ ହବନି। କାରଣ ଯଦି ଟ୍ରିଟମେଣ୍ଟ ହବ, BSKY ହଉ ବା ଆମ ଇଏରେ ହଉ,
ଆଜ୍ଞା ଆଜ୍ଞା
ସେ ତାର ଆଟଲିଷ୍ଟ ଯାହାର କିଛି ଇମ୍ପ୍ରୁଭମେଣ୍ଟ ହବ ଯେ ଆମେ ଆଶା କରିବା। କିଛି ମାନେ କଣ ମାନେ କ୍ରିଟିକାଲ ର କଣ୍ଡିସନ ଅଛି ତାର।
ଆଜ୍ଞା ଆଜ୍ଞା
ଆଟଲିଷ୍ଟ ତାର କଣ୍ଡିସନ ଇମ୍ପ୍ରୁଭ ଆସିବ, ତାକୁ ଫିଜିଓଥେରାପି ନେବ କି କଣ କରିବ, ଏ ସବୁ ଜିନିଷ ଦେଖିବ।